ଭଦ୍ରକ କେନାଲ ଡିଭିଜନ ତଥା ଖଇରା ସବ୍ ଡିଭିଜନ ଅନ୍ତର୍ଗତ ଗୋପାଳପୁର ମାଇନର ଗରସଙ୍ଗ ନିକଟରେ ବହୁଦିନ ପରେ ହେଉଥିବା କେନାଲର ଦୁଇ ପାର୍ଶ୍ୱ ରାସ୍ତା କାମ ଏବେ ବନ୍ଦ ରହିଲା। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ କେନାଲରେ ବ୍ୟବହାର ହେଉଥିବା ସରଞ୍ଜାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ସିମେଣ୍ଟର ମଧ୍ୟ ବ୍ୟବହାର ତାରିଖ ବିତିଯାଇଛି। ଏ ସମ୍ବନ୍ଧରେ ସହକାରୀ ଯନ୍ତ୍ରୀଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ ମାର୍କଣା ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଉପଯୁକ୍ତ ଭାବେ କାର୍ଯ୍ୟକୁ ତଦାରଖ କରୁନାହାନ୍ତି। ଏହାର ସୁଯୋଗ ନେଇ ଠିକାଦାର ବଳପୂର୍ବକ ଜୋର ଜବରଦସ୍ତ କାର୍ଯ୍ୟ ଜାରି ରଖିଛନ୍ତି। ଏ ସମ୍ବନ୍ଧରେ ଖଇରା ସବ୍ ଡିଭିଜନର ଜେଇ ଦେବୀପ୍ରସାଦ ମହାନ୍ତିଙ୍କୁ ପଚାରିବାରୁ ସେ କହିଛନ୍ତି, ଏବେ ଆମେ କାମ ବନ୍ଦ କରିଦେଇଛୁ, ଉପର ଅଫିସରମାନଙ୍କ ତଦନ୍ତ ପରେ ଯାହା ହେବ। ପ୍ରଥମେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ନିର୍ଦ୍ଧାରିତ ହୋଇଥିବା ରାସ୍ତାର ଓସାର ବୃଦ୍ଧି କରିବା ପରେ ଏବେ ଭିନ୍ନ ଏକ ଦାବି ରଖୁଛନ୍ତି, ଯାହା ପୂରଣ କରିବା ଅସମ୍ଭବ। ତା ସହ ବ୍ୟବହାର ସିମେଣ୍ଟ ଓ ସରଞ୍ଜାମରେ କୌଣସି ଜାଲିଆତି ନ କରି ଉପଯୁକ୍ତ ସରଞ୍ଜାମ ବ୍ୟବହାର କରାଯାଉଛି। ଇଲେକ୍ସନ ଲାଗି ଲୋକମାନଙ୍କର ଏସବୁ ପ୍ରହସନ। କେବଳ ଲୋକଙ୍କର ଏହି ନୀତି ଲାଗି ବାକି ସବୁ ଜାଗାରେ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଖଇରାରେ କାମ କରିବା ଅସମ୍ଭବ ହୋଇପଡ଼ୁଛି।
ମୋ ନାଁ ଅଲେଖ କୁମାର ସେଠୀ, ଘର ଗଡ଼ସଙ୍ଗ। ଆମର ଏଇ ଇରିଗେସନ୍ ଡିପାର୍ଟମେଣ୍ଟରେ ଏଠି ଯେଉଁ କାମ ହେଉଛି, ସିଏ ତାଙ୍କର ଏମିତି ତାଙ୍କର କେଉଁଠି 8 ଇଞ୍ଚ ମାନେ ଉଷାର ହେଉଛି 8 ଫୁଟ, 9 ଫୁଟ ଏମିତି କରିଥିଲେ। ମୁଁ ଆସିକି ପଚାରିଲି। ପଚାରିଲା ପରେ କହିଲେ ଆମ ପାଖରେ ଏଷ୍ଟିମେଟ୍ ଆଜ୍ଞା ନାହିଁ। ମୁଁ କହିଲି ଆପଣ କାମ କରୁଛନ୍ତି କେମିତି? ତାଙ୍କର ଡିପାର୍ଟମେଣ୍ଟରୁ ଜଣେ ଷ୍ଟାଫ୍ ଛାଡ଼ିଥିଲେ ଭୈରବ ବାବୁ, ତାଙ୍କୁ ବି ପଚାରିଲି, ଭୈରବ ବାବୁ ଆମର ଏଇଟା ଏଷ୍ଟିମେଟ୍ କେମିତି କ'ଣ ଅଛି? କହିଲେ ମୁଁ ଜାଣିନାହିଁ। ଯଦି କହିଲେ, ମୁଁ ତାହେଲେ ଆପଣ କାମ କେମିତି କରୁଛନ୍ତି? ଆପଣ ସୁପରଭାଇଜର ଜାଣିନି ଯେ ସେ ଆପଣ ଡିପାର୍ଟମେଣ୍ଟ ଷ୍ଟାଫ୍ ଜଣେ ଜାଣିନାହାନ୍ତି, ତାହେଲେ କ'ଣ ହେବ? କେମିତି କାମ କରୁଛନ୍ତି? ହଉ, ସେଇଠୁ ମୁଁ କ'ଣ କଲେ ଜେଇ ସାର୍ଙ୍କୁ ଫୋନ୍ କଲି। ଜେଇ ସାର୍ଙ୍କୁ ଫୋନ୍ କଲା ପରେ ଜେଇ ସାର୍ କହିଲେ ଯେ ଏଷ୍ଟିମେଟ୍ ଯଦି ଆପଣ ଚାହୁଁଛନ୍ତି ଆପଣ ଆପ୍ଲିକେସନ୍ ଲେଖନ୍ତୁ। ମୁଁ କହିଲି ଯେ ଆପ୍ଲିକେସନ୍ ଲେଖିକି ଯାଇକି ସେଠି ଭଦ୍ରକ ଦିଅନ୍ତୁ କି ମାର୍କୁଣା ଦିଅନ୍ତୁ, ମୁଁ ଦେଇକି ସାରିଲା ପରେ କାମ ତ ସେତେବେଳକୁ ଅଧା ହେଇଯାଇଥିବ, ମୁଁ କେମିତି ଏସବୁ ବାବଦର ମାନେ ଜାଣିବି କେମିତି? ଜାଣୁ ଜାଣୁ ତ କାମ ଚାଲିଯାଇଥିବ।
ଏ କାମରେ ଜେଇ ଏଡିଓ ଆସୁନାହାନ୍ତି ଦେଖିବା ପାଇଁ?
ହଉ ଶୁଣନ୍ତୁ, ତାପରେ ମୁଁ ଏଡିଓ ସାର୍ଙ୍କୁ ଫୋନ୍ କଲି। ଯାଉ ଏଡିଓ ସାର୍ ଆସି ପହଞ୍ଚିଲେ। ପହଞ୍ଚିକି ଦେଖିଲେ କାମ ହେଉଛି ଥାର୍ଡ଼ କ୍ଲାସ୍ ସିମେଣ୍ଟ। ଆଗେ ସିମେଣ୍ଟ ସାର୍ ଦେଖିଲେ, ଚିପ୍ସ ବି ଅବଶ୍ୟ ଦେଖିକି କହିଲେ ଯାହା ଚଳିବ। ତାପରେ ଯେଉଁ ସେ ଯେଉଁ ୱାଲ୍ କରିଥିଲେ, ୱାଲ୍ ସବୁ କ୍ୟାନସଲ୍ କରେଇଲେ। ତାଙ୍କର ବି ଜଣେ ଡ୍ରାଇଭର ଥିଲେ ଆମର ଏଡିଓ ସାର୍ଙ୍କର, ସିଏ ବି କହିଲେ ସାର୍ ଏମିତି କାମ ଏଇସବୁ ହୁଏ। ସେ ସେଇଠୁ କାମ ହେଉଛି କ୍ୟାନସଲ୍ କରିକି ଯାହା ହଉ ସେ ଛକଟା
ନେଇ କ'ଣ କହିବ? କେମିତି ମାନର କାମ ହଉଛି?
ଆଉ ସେଇଠୁ କହିଲି, ସାର୍ଙ୍କୁ ପଚାରିଲି, ସାର୍ ନା ଆମର ଏଇଟା କେମିତି କ'ଣ କାମ ହେଇପାରିବ? ନା ସେ ତ ଏଷ୍ଟିମେଟ୍ କ'ଣ ହେଇଛି କହୁଛନ୍ତି, ଆମର ପସନ୍ଦ ନୁହଁ। 8 ଫୁଟ ଅତି ନିମ୍ନ ସ୍ତର କାମ ହେଉଛି, ଥାର୍ଡ଼ କ୍ଲାସ୍ ସିମେଣ୍ଟ, ଆଉ ତାପରେ ବି ଯେଉଁ ଚିପ୍ସ କ୍ୱାଲିଟି ବାଲି ଅଂଶ ହେଇଯାଉଛି ଅଧିକ, ଚିପ୍ସ ଦେଉନାହାନ୍ତି। ଆମେ ଗାଁ ଲୋକ ଯେତେବେଳେ ଜଗୁଛୁ ସେତେବେଳେ ଯେ ଦୁଇ ଚାରି ଭାଡ଼ି କରିଦେଉଛନ୍ତି, ଆଉ କରୁନାହାନ୍ତି। ଆଉ ତାପରେ ଆମକୁ ଏଡିଓ ସାର୍ କହିଲେ 8 ଇଞ୍ଚ ଢଳେଇ, 8 ଇଞ୍ଚ ଢଳେଇ ଦେଉନାହାନ୍ତି, 6 ଇଞ୍ଚ, 5 ଇଞ୍ଚ, କେଉଁଠି 7 ଇଞ୍ଚ ଏମିତି ଦେଖାଇ ଦେଉଛନ୍ତି।
ଏ ବାବଦରେ କ'ଣ ପଦକ୍ଷେପ ନେବେ ଆପଣ?
ଏ ପାଖରେ ଯଦି ମୁଁ ସେ ଏଡିଓ ସାର୍ଙ୍କୁ ବି ଫୋନ୍ କରିଥିନି, ଯଦି ସାର୍ ଯଦି ଆପଣ କାମ ନ ବନ୍ଦ କରିକି ଠିକ୍ ସେ କାମ ନ କରିବେ, ମୁଁ ଅଧିକ ଲୋକ ଆଣିକି ଏଠି ଆନ୍ଦୋଳନ କରିକି ଗୁଡ଼ାଗୁଡ଼ି କରିବି। ସାର୍ କହିଲେ ଠିକ୍ ଅଛି, ମୁଁ ବୁଝୁଛି। ଆଉ ବୁଝୁଛି ବୁଝୁଛି କହିକି ଆଜି ଯାଏଁ କିଛି କରୁନାହାନ୍ତି। ଆମେ ସେଇଥିପାଇଁ ଅନଶନ ଆହୁରି ଜାରି ରଖିବୁ ଆଉ।
ସୁନ୍ଦର ଜେନା।
ଡେଜିଗ୍ନେସନ୍?
ଡେଜିଗ୍ନେସନ୍ ମୋର ହାଫ୍ ମେଟ୍ରିକୁଲେଟ୍।
କେଉଁଠି, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍?
ନା।
ଆଉ କଣ୍ଟ୍ରାକ୍ଟ?
ମୁଁ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରୁଛି।
ଆଚ୍ଛା, ଏଇ ଯେଉଁ କାମ ଚାଲିଛି, ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର କାମ ହେଉଛି, ଏ ସମ୍ବନ୍ଧରେ କ'ଣ କହିବେ?
ନା, ଯେଉଁ ଅନୁସାରେ ଏଷ୍ଟିମେଟ୍ ସେ ଅନୁସାରେ ଆମ ଅଫିସିଆଲି ମ୍ୟାଟରରେ କରୁଛୁ।
ଅଫିସ୍ ଆପଣଙ୍କୁ କ'ଣ ଏଷ୍ଟିମେଟ୍ ଦେଇଛି ଥାର୍ଡ଼ କ୍ଲାସ୍ ସିମେଣ୍ଟ ୟୁଜ୍ କରିବା ପାଇଁ?
ଅଫିସର ମାନେ ଆସୁଛନ୍ତି।
ଅଫିସର ମାନେ ଆସି ଦେଖୁଛନ୍ତି?
ଦେଖୁଛନ୍ତି, ତାପରେ ତଦାରଖ କରୁଛନ୍ତି କାମ ବି। ମାନେ ତାଙ୍କର ଡିପାର୍ଟମେଣ୍ଟର ଜଣେ ଦିଆହେଇଛି ପେଟ୍ରୋଲିଂ କରିବା ପାଇଁ।
ସମସ୍ତେ ମିଳିମିଶିକି ଏଠି କିଛି କାମ କରୁନାହାନ୍ତି, ହଡ଼ପ କରୁନାହାନ୍ତି ତ?
ସେ କଥା ମୁଁ କେମିତି କହିବି? ମୁଁ ତ ଚାହୁଁଛି ଯେ ଏଠିକା ଲୋକାଲ ଲୋକ ଆସିକି ଦେଖୁଛନ୍ତି, ଆଉ ବି ଅଫିସର ଆସିକି ଦେଖୁଛନ୍ତି, କାମ ଚାଲିଛି ଆଉ।
ଲୋକାଲ ଲୋକମାନେ ଯେଉଁମାନେ ଅଭିଯୋଗ କରୁଛନ୍ତି ନିମ୍ନମାନର ଯେଉଁ
ଅଭିଯୋଗ କରୁଛନ୍ତି, ସେମାନଙ୍କର ଉଷାର ଦରକାର।
ଆଉ ଓସାର କରିବା ପାଇଁ ସେମାନେ ଆପତ୍ତି କରିଥିଲେ। ତେଣୁ ଅଫିସର କହିଲେ ଯେ ତମେ 12 ଫୁଟ କର, ଯାହା ଲେନ୍ସର କମିଯିବ ସେ ଅନୁସାରେ ହେବ। ତେଣୁ 12 ଫୁଟ ଚାଲିଛି। 3 ମିଟର ଥିଲା।
ଗାଁ ଲୋକଙ୍କ ସୁବିଧା ପାଇଁ ଆପଣ କରୁଛନ୍ତି, କିନ୍ତୁ ଗାଁ ଲୋକଙ୍କର ଅସୁବିଧା ବୋଲି ସେମାନେ କହୁଛନ୍ତି।
ହଁ, ଅସୁବିଧା କଣ, ସେଇଟା ବଢ଼େଇ ଦିଆହେଇଛି, ବର୍ତ୍ତମାନ 12 ଫୁଟରେ ଚାଲିଛି।
ସେମାନେ ଯେଉଁ କହୁଛନ୍ତି ଥାର୍ଡ କ୍ଲାସ୍ର ସିମେଣ୍ଟ ୟୁଜ୍ କରୁଛନ୍ତି, ସେଇ କଥା?
ଆଜ୍ଞା, ସେ କଥା ମୁଁ କହିପାରିବିନି। ସିମେଣ୍ଟ ଯେଉଁ ଅନୁସାରେ ଆସୁଛି ସେ ଅନୁସାରେ ଅଫିସର ବି ଦେଖୁଛନ୍ତି, ମୁଁ ସେ ଅନୁସାରେ ୟୁଜ୍ କରୁଛି। ମୁଁ ଆଜ୍ଞା ମୋ ମନମୁଖୀ କରିପାରିବିନି। ମୁଁ ଜଣେ ଚାକିରି କରିଛି, ତେଣୁ ମୁଁ ତାଙ୍କ ଅଣ୍ଡରରେ କାମ କରୁଛି। ତେଣୁ ଯେଉଁ ଅନୁସାରେ କାମ ଚାଲିଛି, ଠିକ୍ ଚାଲିଛି।
ଅଫିସର ମାନଙ୍କ ଜାଣତରେ ଏଭଳିଆ ସିମେଣ୍ଟ?
ମୁଁ ସେମିତି କହିପାରିବିନି ଆଜ୍ଞା, ମୁଁ ସେମିତି କହିପାରିବିନି।
ଆପଣ କହୁଛନ୍ତି ଅଫିସର ମାନେ ଜାଣିଛନ୍ତି ନା?
ନା, ଅଫିସର ମାନେ ଦେଖୁଛନ୍ତି, ସବୁ ଜିନିଷ ଚେକ୍ କରୁଛନ୍ତି, ଦେଖୁଛନ୍ତି। ମୁଁ
ଅଫିସରଙ୍କ ଜାଣତରେ ଥାର୍ଡ କ୍ଲାସ୍ ସିମେଣ୍ଟ?
ନା, ଥାର୍ଡ କ୍ଲାସ୍ ବୋଲି ମୁଁ କହିପାରିବିନି ଆଜ୍ଞା। ମୁଁ କାମ କରୁଛି, ମୁଁ କାମଟା ମୁଁ ଯେଉଁ ଅନୁସାରେ ହେବା କଥା ଦେଖୁଛି। ମୁଁ ଥାର୍ଡ କ୍ଲାସ୍ ଆଉ ଫୋର୍ଥ କ୍ଲାସ୍ କହିପାରିବିନି ନା।
ଧନ୍ୟବାଦ।
ସେ କହୁଛନ୍ତି 8 ଇଞ୍ଚ।
8 ଇଞ୍ଚ ଆଜ୍ଞା ଦିଆହଉଛି, 8 ଇଞ୍ଚ ଦିଆହଉଛି।
କରୁଛନ୍ତି ଆପଣ? କରୁଛନ୍ତି।
ନା, 6 ଇଞ୍ଚ ନୁହଁ। ଆପଣ ମାପିଦେବେ, ଏଇଟା 5 ଇଞ୍ଚରେ ଚାଲିଛି, ୟା ପରେ ଆସିବ 3 ଇଞ୍ଚରେ ଛୋଟ ମାନେ।
ଚିପ୍ସରେ ଛୋଟ ନେଇକି ଅଭିଯୋଗ କରୁଛନ୍ତି।
ଆଜ୍ଞା। ହଁ, ଛୋଟ ବଡ଼ ମିଶିକି ମାନେ ଇଏରେ ଆସୁଥିବ, ମୁଁ କହିପାରିବିନି ଆଜ୍ଞା। ଆମେ ତ 5 8 ମଗଉଛୁ, ସେମାନେ କ'ଣ କରୁଛନ୍ତି କ୍ରସର ମୁଁ ଆଉ କହିପାରିବିନି। କିନ୍ତୁ ମାଲିକ ଯେଉଁ ଅନୁସାରେ ପଠାଉଛନ୍ତି ଆମେ ସେ ଅନୁସାରେ।
କ୍ରସରବାଲା ତାଠୁ କମ ନିମ୍ନମାନର?
ନା, ସେମିତି ନୁହଁ। ମାଲିକ ସେ ଅନୁସାରେ ତାଙ୍କର ଯେମିତି ମାଲ ଦେବା କଥା, ସେ ତାଙ୍କ ଗାଡ଼ି ବାଲା ନେଇକି ଆସୁଛନ୍ତି।
ଏ କଣ୍ଟ୍ରାକ୍ଟର ନିଜେ ଇଏ କରି ମାର୍କେଟିଂ କରିକି ପଠଉଛି?
ନା, ସିଏ ସେଠି କହିଛନ୍ତି, ସିଏ ଆଉ ରହୁଛନ୍ତି ନା ମାର୍କେଟିଂ କରୁଛନ୍ତି ନା।
ଗାଁ ଲୋକ ଯେଉଁ ବର୍ତ୍ତମାନ କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ଆପଣଙ୍କୁ ଘଉଡ଼େଇ ଦେବେ, ସେ ସମ୍ବନ୍ଧରେ ଆପଣ ଆପଣଙ୍କ ଅଫିସରଙ୍କୁ ଜଣେଇଲେଣି କିଛି?
ହଁ, ସେ ବାବଦରେ ସିଏ ଜଣେଇଛନ୍ତି ଆଉ ଅଫିସରକୁ।
ସେମାନେ ବର୍ତ୍ତମାନ କହୁଛନ୍ତି ଯେ ଆନ୍ଦୋଳନ କରି ବର୍ତ୍ତମାନ ଘଉଡ଼େଇ ଦେବେ, ସେ ସମ୍ବନ୍ଧରେ କ'ଣ କହିବେ?
ନା, ସେ ସମ୍ବନ୍ଧରେ ମୁଁ କେମିତି କହିପାରିବି ଆଜ୍ଞା? ମୋର ଉପରସ୍ଥ।
କାମ କରିବାରେ ପ୍ରତିବାଦ କଲେଣି କେତେବେଳେ?
ହଁ, ପ୍ରତିବାଦ କରିଛନ୍ତି, କିନ୍ତୁ ସେ ଅନୁସାରେ ସେମାନେ ବି ଜେଇ SDO ଆସିଥିଲେ, କଥା ହେଇଛନ୍ତି ତାଙ୍କ ସହିତ, କାମ ବି ଚାଲିଛି। ସେମାନେ ବି ଯୋଉ ଅନୁସାରେ ତାଙ୍କ ସହିତ କଥା ହଉଛନ୍ତି, ଚାଲିଛି କାମ।
ଅଫିସର ମାନେ ଆସୁନାହାନ୍ତି ବୋଲି ଗ୍ରାମବାଲା କହୁଛନ୍ତି, ଅଫିସର ଆସୁନାହାନ୍ତି।
ନା, ଭେଟିଛନ୍ତି ଏମାନେ, SDO କୁ ଡାକିଛନ୍ତି, ଆସିଛନ୍ତି, ଜେଇ ବି ଆସିଛି କି ଜେଇ SDO ଆସିନଥିଲେ କି? ତମେ କଥା ହେଇଥିଲ କି? ଅଲେଖ ବାବୁ ଆଉ ଅନ୍ୟାନ୍ୟ ସବୁ ଥିଲେ ବି, ସେମାନେ କଥା ହେଇଛନ୍ତି ତାଙ୍କ ସହିତ।
ଖଇରାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଟି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।